ଡକ୍ଟର ଆଣ୍ଡି ସୋଲାର କ୍ଲାସିକ୍। ଉପରୁ ପୁରା ଟପ୍ ଭ୍ୟୁ ଦେଖିବାକୁ ମିଳେ। ଯିବ ରୁହ, ଟ୍ରାଫିକ୍ ମାଉସୀ ସାଇଡ଼୍ ଦିଅ। ହଁ, ଏମିତି ନା ଆଉ ବୋଧେ। Hi friends, welcome to the channel Slow Biker. Slow Biker ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ବହୁତ ଦିନ ହେବ ଘରେ ପଡ଼ି ରହିଥିଲି। ଆକ୍ଚୁଆଲି ଏବଭ ୱାନ୍ ମନ୍ଥ ହେଇଯିବ। ତେଣୁକରି ଇଚ୍ଛା ହେଲା ଗୋଟେ ଛୋଟ ରାଇଡ଼୍ ମାରିବା। ଆଚ୍ଛା, ଛୋଟ ରାଇଡ଼୍ ତ ନୁହଁ, ଆଜି ଓଭର 200 କିଲୋମିଟର ରାଇଡ଼୍ ହେବ ଆଜି। ରେଡ଼ି କରିଦେବା ଟିକେ। କୁକୁରମାନେ ଟିକେ ଦେଖିବାକୁ ପଡ଼ିବ। ଇଏ ଭାଇ ତ କେମିତି ଅନଉଛି। କୁକୁର ଭାରି ଭୟ କରେ। ଆଗରେ କୁକୁର ପାଇଁ ମୁଁ କେତେ ଥର, 7, 6-7 ଥର ପାଖାପାଖି ମୁଁ କୁକୁର ମୋତେ ପକେଇଛି। ତେଣୁ କୁକୁର ଦେଖିଲେ ମୁଁ ଟିକେ ଆଗ ଟିକେ ସାବଧାନତା ଅବଲମ୍ବନ କରିଥାଏ। ଆଉ ସାଙ୍ଗମାନେ, ୟମାହାର R15 version 4 ତ ଦେଖିଥିବେ, ମାନେ ପୁରା କଷ କରିଛି। ଆକ୍ଚୁଆଲି ସବୁ ଭଲ ଲାଗିଲା, ଖାଲି ହେଡ଼ଲାଇଟ୍ଟା ଟିକେ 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 ଜଷ୍ଟ। ଆରେ 100 ଟୁ 100% ତ ବେଟର୍ ବୋଲି ମାନେ ନାହିଁ ନା। ଯେମିତି ପୂର୍ବ ଥିରେ, ମାନେ V3 version 3ରେ, ଭର୍ସନ୍ 3ରେ କ'ଣ ଥିଲା ନା, ଯେମିତିକି ମାନେ ସବୁ ଥିଲା, ଠିକ୍ ଠାକ୍ ଥିଲା, ମାନେ ସବୁ ପଟୁ ଟାୟାର ୱାଇଡ଼ ଫାଇଡ଼ ସବୁ ଥିଲା, କିନ୍ତୁ ଗୋଟେ ଜିନିଷ ଦେଇନଥିଲା, ଏ ସକଅବଜରଟା ଯେଉଁଟା ଥିଲା, ଫ୍ରଣ୍ଟ ସସ୍ପେନ୍ସନ୍ଟା ଅପସାଇଡ଼୍ ଡାଉନ୍ ଦେଇନଥିଲା। ସେଇଟା ଗୋଟେ କମି ରଖିଥିଲା। ତ ସେଇ କମିଟା ବି ମାନେ କମ୍ପାନୀ କ୍ଲିୟର କରିଦେଲା। କିନ୍ତୁ କାହିଁକି ବୁଝିପାରେନି, ସେ କମ୍ପାନୀ ବୋଲି ନାହିଁ, ସବୁ କମ୍ପାନୀ, ବାଇକ୍ ହଉ କିମ୍ବା କାର୍ ହଉ, ଆକ୍ଚୁଆଲି ପୁରା 100 ଟୁ 100 ପରଫେକ୍ଟ ସେ ତିଆରନ୍ତିନି। କାହିଁକି ତିଆରନ୍ତି ବୁଝିପାରେନି। ଲାଇଟ୍ ଟିକେ ଖରାପ କରିଦେଲା, ନହେଲେ traction modes, riding modes, traction control, ଆଉ କ'ଣ କ'ଣ ABS ଫେବିଏସ୍ ସବୁ ଭର୍ତ୍ତି କରିଦେଲା। ଆଜି ଆକ୍ଚୁଆଲି ରାଇଡ଼୍ଟା ସଣ୍ଡେ ରାଇଡ଼୍ ନୁହଁ, ଏଟା ହେଉଛି ସଟରଡେ ଅଛି ଆଜି। ଆଚ୍ଛା, ରାଇଡ଼୍ କରିବା ବହୁତ ମନ ସବୁ ପ୍ରାୟ ସମୟରେ, ହେଲେ କ'ଣ ହେବ, ଟିକେ ସମୟର ବହୁତ ଅଭାବ, କାହିଁକିନା ରୋଜି ରୋଟିର ମାମଲା ତ, ତେଣୁକରି ନିଜ କର୍ମକ୍ଷେତ୍ରରେ ଯୋଗ ଦେବାକୁ ପଡ଼ୁଛି, ତେଣୁକରି ରାଇଡ଼୍ କରିବାକୁ ସମୟ ହେଉନି। ଯିବ ରୁହ। ହେଲା। ତମ କୋଉ ସ୍କୁଲ ବାବୁ?
Telkui Boys High School.
Telkui ପର୍ଯ୍ୟନ୍ତ ଡେଲି ଯାଉଛ?
ଆଜ୍ଞା।
ଯଦି ଘୁଁ ଘାଁ କରିଦେବି, ବଳଦ ସବୁ ଛିଞ୍ଚାଡ଼ି ହେଇଯିବେ। ଯାଅ।
ଭାଇ ପପୁର ଘର। ଏ ଘାଟିରେ ସ୍ପିଡ଼ ବ୍ରେକର କ'ଣ ଦରକାର? ଏ ଭାଇରେ, ବେକାର ବେକାର ପାଇଁ ସ୍ପିଡ଼ ବ୍ରେକର ଗୁଡ଼ା କରିଛନ୍ତି ଘାଟିରେ। ସେମିତି ଗାଡ଼ିରେ ୱାଟ୍ ଲାଗିଯାଉଛି ଉଠିଲା ବେଳକୁ। ମୁଁ ଗୋଟେ ହୋଣ୍ଡା ସାଇନ୍ ଦେଇକି ଆସେ, ମୁଁ ହୋଣ୍ଡା ସାଇନ୍ ଟାଣେନି, ଆଉ ଟାଣୁନଥିବ, ଗୋଟେ ପିକଅପ୍ରେ ଆସୁଥିବି 1 ନମ୍ବର 2 ନମ୍ବରରେ, ଏ ଭାଇ ଘାଟି ପଡ଼ିବ, ମାନେ ପଡ଼ିବ ଯେ ତାପରେ ପୁଣି କ'ଣ କହିଲେ, ଆଉ ଥରେ କ'ଣ କହନ୍ତି, ଗିଅର ସିଫ୍ଟିଂ କର, ପୁଣି ସ୍ଲୋ କର, ଟାଣୁନଥିବ ସେ। ଦେଖନ୍ତୁ, ଏଇଟା ହେଉଛି ବ୍ୟୁଟି ଆମର ଲେଫ୍ଟ ସାଇଡ଼୍ଟା। ଆକ୍ଚୁଆଲି ମୁଁ ଠିକ୍ସେ ଦେଖେଇ ପାରୁନାହିଁ, ମୁଁ ଗାଡ଼ିଟା ଚଲାଉଛି ନା। ଘାଟି ଆକ୍ଚୁଆଲି ସେପଟ ସାଇଡ଼୍, ମେନ୍ ଘାଟିଟା ହେଉଛି କେଉଁଝରର ସେଇଟା, ଯେଉଁଥିରେ କି ଆପଣ ଆରାମସେ ଆରାମସେ କେତେ 125 ସିସି ଗାଡ଼ି କଥା କହୁଛି, ଆରାମସେ 60 60 70 ପୁରା ଟର୍ଣ୍ଣିଂରେ କ୍ରୁଜ୍ କରିବେ। ଫୋର୍ we ଅଛି ନା, ଏଇଟା ଆମର NHAଇର ରୋଡ଼ ଅଛି, ତ ଫୋର୍ we କାମ ଚାଲିଛି, ପାଖାପାଖି 90% ସରିଯାଇଛି, ଜଷ୍ଟ 10% ପାଖାପାଖି, ଜଷ୍ଟ କାଞ୍ଜିପାଣି ପାଖାପାଖି ଜାଗାଟା ଟିକେ ଆଉ ଖରାପ ଅଛି, କାମ ଚାଲିଛି ଅଲରେଡ଼ି। ବୋଧେ ମୋତେ ଲାଗୁଛି 2-3 ମାସ ଭିତରେ ସରିଯିବ। ତାପରେ ଯିଏ ଯଦି ମାନେ କ'ଣ କହନ୍ତି ଲଦାଖ ନବାସା ଟାଇପ୍ର ରୋଡ଼ ଯଦି ଫିଲ୍ କରିବାକୁ ଚାହୁଁଛନ୍ତି, ତେବେ ଏଇଠି ପଳେଇ ଆସିବେ। ତାପରେ ସେଇଠି ଆପଣ ନିଜେ ନିଜର ସ୍କିଲ୍ ଟେଷ୍ଟ କରିବେ, ଆପଣ କେତେ ଲିନ୍ କରିକି ଗାଡ଼ି ଚଲେଇ ପାରିବେ। ଏଠି ତ ସେଲ୍ଫି ମାରିଦେବା। ଆକ୍ଚୁଆଲି ଏଇଟା ମୋ ଫେଭରେଟ୍ ପ୍ଲେସ୍ଟା। ଏଇଠି ପ୍ରାୟ ସମୟରେ ମୁଁ ଯେବେ ବି ଆସେ, ଯେମିତି ହେଲେ ବି ଠିଆ ହୁଏ, ଠିଆ ହେଇକି ସେଲ୍ଫି ମାରେ। ଟ୍ରକ୍ର କ'ଣ ଅଛି ଭାଇ, ସିଏ ମାଡ଼ିଯିବେ, ତାଙ୍କର ବଡ଼ ଚକା ଅଛି। ମାମା ଗୁଡ଼ା ଠିଆ ହେଇଥିଲେ ତେରି ତମେ ଭାରି JCB JCB ବାବାରେ। ସାବଧାନ, ଏଠି କୁଆଡ଼େ ଯିବ? ମଝିରେ ତ କେବେ ନେଇପାରିବିନି ଭାଇ। ଦିନ ଥିଲା ଯେତେବେଳେ RC ଚଲାଉଥିଲି, ଏମିତି ମଝିରେ ଗଳିକି ନେଇଯାଏ, ସେତେବେଳେ ଭୟ ଲାଗୁନଥିଲା। ଆଜି ତ ଭାରି ଭୟ ଲାଗୁଛି ଏଥର। ତ ଟେନର୍ ଆମର ମାଇଲେଜର କିଛି ଇସ୍ୟୁ ଆସେନି, ମାଇଲେଜ ଭରପୁର ଦିଏ, ମାନେ ଆମ ରାଇଡ଼ିଂ ଷ୍ଟାଇଲ୍ ହିସାବରେ, ମାନେ ଆମର ନୁହଁ, ଆକ୍ଚୁଆଲି ମୋ ରାଇଡ଼ିଂ ହିସାବରେ ଟିକେ ମାଇଲେଜ ଦିଏ। ତଳଟା ହେଉଛି ଆମର ମାର୍କେଟ କେଉଁଝରଟା। ଉପରୁ ପୁରା ଟପ୍ ଭ୍ୟୁ ଦେଖିବାକୁ ମିଳେ। ଟ୍ରାଫିକ୍ ମାଉସୀ ସାଇଡ଼୍ ଦିଅ। ହଁ, ଏମିତି ନା ଆଉ। ଆରାମସେ ଯିବ, ମାର୍କେଟ ଭିତରେ ସ୍ପିଡ଼ ଚଲେଇବାର ନାହିଁ, କିଛି ନାହିଁ, ଆରାମସେ ଚାଲ। ତାପରେ ଏଠିକାର ଟିକେ ରୁଲ୍ ରେଗୁଲେସନ୍ ଟିକେ ଅଲଗା ତ କେଉଁଝର ଖାସ କରି, ତେଣୁକରି କାହିଁ ତାଙ୍କର ମୁହଁ ଲାଗିବା ପୋଲିସ ମାନଙ୍କର, ତାଠୁ ବେଟର୍ ସାଇଡ଼୍ ମାରି ନେଇଯିବା ହାଲକେଇକି। ଆଉ ଦିନ କହିଲେ 10 ତାରିଖ ଆସିବି, ନହେଲେ 15 ତାରିଖ ଆସିବି। ଆଉ
10ରୁ
10ରେ ନହେଲେ 15ରେ।
ପୁଣି ଆଇଲା ବେଳକୁ 15।
ନାଇଁ, ମୁଁ ରହିବି ଦିନ ଆସିଲେ।
ଗାଁ ପହଞ୍ଚିଲା ବେଳେ ଆଉ କେଜାଣି 15।
ନାଇଁ, ଏଇଟା ସମସ୍ତେ ଆସିବୁ। Doctor Andy solar classic. ବହୁତ ବଢ଼ିଆ ଗାଡ଼ିଟେ ସୋଲାର କ୍ଲାସିକ୍, ବୋଧେ କଷ୍ଟମ୍ ମେଡ଼୍ ଅଛି, ଲେଖା ହେଇଥିଲା ସୋଲାର, ପୁରା ଭିଣ୍ଟେଜ୍ ଷ୍ଟାଇଲ୍ର ଥିଲା। କାହିଁକିନା ଆମ ଇଣ୍ଡିଆରେ ବହୁତ ଇନୋଭେସନ୍ସ, ମାନେ ଇନଭେଣ୍ଟ କରିବା ପାଇଁ ବହୁତ ଲୋକ ଅଛନ୍ତି, ବହୁତ ଲୋକ ବହୁତ ଟାଇପ୍ର ତିଆରୁଛନ୍ତି। ସାଇଣ୍ଟିଷ୍ଟର ଅଭାବ ନାହିଁ ଆମର ଏଇଠି। କ'ଣ କରିବା? କ'ଣ କହିଲେ?
ରେଟ୍ କେତେ ଅଛି?
ଗାଡ଼ି 18, 18।
18 ଲକ୍ଷ।
ଆମ ଘରେ ଗୋଟେ ପେଚି ଅଛି, ତା ପାଇଁ ଦହିବରା ଟିକେ ନିହାତି ଦରକାର ଯୁଆଡ଼େ ଗଲେ ବି।
ଗୋଟେ ସାର୍।
କ'ଣ?
କେତେଟା ଦେବି?
ଗୋଟେ ଦିଅ।
ରାଗ ପଡ଼ିବ ନା?
ହଁ, ରାଗ ପକାଅ, ଯାହା ପକାଉଛ ପକାଅ।